ଶ୍ରୀକୃଷ୍ଣ, ଆମେ ଏବେ ଯିବୁ ରାଛି ପୁର୍ ଶନି ଓଷା। ଚାଲନ୍ତୁ ଯିବା। ଆମର ଏଠି ବାଇକ୍ ନେଇକି ଆମେ ସ୍କୁଟିରେ ଯିବୁ। ଚାଲନ୍ତୁ ଯିବା।
ଆଉ କିଛି ଟେନସନ୍ ନାହିଁ, ପଳେଇଲେ ବି କିଛି ଟେନସନ୍ ନାହିଁ, ଆଉ କିଛି ଟେନସନ୍ ନାହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କୋଉଠି ରାଛି ପୁର୍ ଶନି ମନ୍ଦିର।
ଯେଉଁ ଭକ୍ତମାନଙ୍କର ମାନସିକ ଅଛି ଚୁଟି ପକେଇବାରେ, ସେମାନେ ଅଫିସ ପାଖରେ ଆସି ଦେଖା କରନ୍ତୁ, ରସିଦ ନେଇ ଚୁଟି ପକାନ୍ତୁ।
କ୍ୟାମେରା ଯୋଉ ଧରିଛି, କେହି ନେଇପାରିବେନି ଛବି। ତ ଏଇଠି କେଡ଼େ ବଡ଼ ଲାଇନ୍ଟା ଲାଗିଛି, ଆମେ ସଭା ଲାଷ୍ଟରେ ଛିଡ଼ା ହେଇଛୁ। ସିଙ୍ଗାପୁର। ତଳେ ଲୋକ ଦେଖେଇବୁ ନା ଲାଇନ୍ ଦେଖିବି ମୁଁ? ତ ଲାଇନ୍ ବହୁତ ଲମ୍ବା ଲାଗିଛି, ବହୁତ ଲମ୍ବା ଲାଇନ୍ ଲାଗିଛି ହେଇଆଡ଼େ। ଗୋଟେ ଛାନିଆ ଅଛି ଶକ୍ତି। ତ ଆମର ଗୋଟେ ସବସ୍କ୍ରାଇବର ଦେଖାଇଗଲେ ଏଇ ପିଲାଟି, ଆମର ଗୋଟେ ୟୁଟ୍ୟୁବ।
ତାଙ୍କ ପାଖରେ କୋଟି କୋଟି ନମନ ଏବଂ ଗ୍ରହରାଜ ଶନିଶ୍ଚର ତାଙ୍କ ଗ୍ରହରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅଶେଷ କୃପା ଏବଂ ଆଶୀର୍ବାଦ ଢାଳି ଦିଅନ୍ତୁ, ଏହା ହିଁ ଆମର ଗ୍ରହରାଜ ଶନିଶ୍ଚରଙ୍କ କାମନା।
ଆମର ଶନିଦେବଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଯିବୁ ଘରକୁ, କିଛି ଖାଇଦେବୁ, ପେଟ ପୂଜା କରିଦେଇକି ତାପରେ ଘରକୁ ଯିବୁ। ଆସିକି ପହଞ୍ଚି ଯାଇଛୁ। ଏବେ ଯିବୁ ଆମ ଗାଁ ମନ୍ଦିର, ଶନି ମନ୍ଦିର। ଚାଲନ୍ତୁ ଯିବା, let's go. ଏଟା ଏମିତିଆ ରାସ୍ତା।
ତାହେଲେ ଚୁଟି ଗଛ କୋଉଠି ରହୁଛନ୍ତି? ଚୁଟି ଗଛ କୋଉଠି ରହୁଛନ୍ତି?
ବାଜିଗଲା।
ଲଗା, ଜଲ୍ଦି ଜଲ୍ଦି, ହାତ ଫୁଟିଗଲା। ସୁଇଚରେ ଲଗା।